ପଶ୍ଚିମବଙ୍ଗରେ ସୁଲେମାନ, ଓଡ଼ିଶାରେ ବିଟୁ ବିଶ୍ବାସ। ଗୋଟିଏ ଲୋକ, ଦୁଇଟି ପରିଚୟ। ସାରା ଦେଶରେ ନାଗରିକତା ସଂଶୋଧନ ଆଇନକୁ ନେଇ ନିଆଁ ଜଳୁଥିବା ବେଳେ ଏମିତି ଏକ ଚାଞ୍ଚଲ୍ୟକର ତଥ୍ୟ ଆସିଛି ଯାଜପୁର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟିଏ ଆଧାର ନମ୍ବରରେ ରହିଛି ଦୁଇଟି ଭିନ୍ନ ପରିଚୟ।
ଜଣେ ବ୍ୟକ୍ତିଙ୍କର ଦୁଇଟି ପରିଚୟ, ଗୋଟିଏ ଆଧାର କାର୍ଡରେ ଦୁଇ ଦୁଇଟି ପରିଚୟ, ଦୁଇଟିରେ ଅଛି ଭିନ୍ନ ଭିନ୍ନ ନାଁ, ଭିନ୍ନ ଭିନ୍ନ ଧର୍ମ। ବିଟୁ ବିଶ୍ୱାସଙ୍କ ବିରୋଧରେ ବିଶ୍ୱାସଘାତ ଅଭିଯୋଗ। ଜଣେ ବ୍ୟକ୍ତି ଦୁଇଟି ପରିଚୟ, ଅଲଗା ଅଲଗା ନାଁ, ଧର୍ମ ଭିନ୍ନ, ହେଲେ ଗୋଟିଏ ଲୋକ ଓ ଗୋଟିଏ ଆଧାର କାର୍ଡ। ସିଏଏ ଓ ଏନ୍ଆରସିକୁ ନେଇ ଦେଶର ବିଭିନ୍ନ ସ୍ଥାନ ଜଳୁଥିବା ବେଳେ ସାମ୍ନାକୁ ଆସିଛି ଏଭଳି ଭୟଙ୍କର ସତ୍ୟ। ତଥ୍ୟ ପ୍ରମାଣ ସହ ଯାଜପୁର ପୋଲିସରେ ଦ୍ୱାରସ୍ଥ ହୋଇଛି ବିଶ୍ୱ ହିନ୍ଦୁ ପରିଷଦ। ଭଲ କରି ଦେଖନ୍ତୁ, 897727291967 ନମ୍ବରର ଏହି ଆଧାର କାର୍ଡ ଅଛି ଦୁଇ ଜଣ ବ୍ୟକ୍ତିଙ୍କ ନାଁରେ। ପ୍ରଥମଟି ରହିଛି ଶେଖ ସୁଲେମାନଙ୍କ ନାଁରେ, ଯାହାର ଠିକଣା ରହିଛି ପଶ୍ଚିମବଙ୍ଗର ମୁର୍ଶିଦାବାଦ। ଏପଟେ ସମାନ ନମ୍ବର ଆଧାର କାର୍ଡ ଅଛି ବିଟୁ ବିଶ୍ୱାସଙ୍କ ନାଁରେ, ସେ ରହୁଛନ୍ତି ବ୍ୟାସନଗରର ଚୋରଦା ଅଞ୍ଚଳରେ। 2017ରେ ବିଟୁ ଭଦ୍ରକ ଜିଲ୍ଲାର ଏକ ମନ୍ଦିରରେ ଜଣେ ଝିଅଙ୍କୁ ବିବାହ ବି କରିଛନ୍ତି। ହେଲେ 2018ରେ ସେ କିଣିଥିବା ବୋଲେରୋର ମାଲିକାନା ରହିଛି ଶେଖ ସୁଲେମାନଙ୍କ ନାଁରେ। ଏଭଳି ଭୟଙ୍କର ଜାଲିଆତିର ତଦନ୍ତ ଦାବି କରିଛି ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ।
ୱେଷ୍ଟବେଙ୍ଗଲରେ ରହୁଥିବା ବ୍ୟକ୍ତି ଯିଏ ସେଠି ଶେଖ ସୁଲେମାନ, ଆଉ ତା ପିତା ବି ଜାତି ମୁସଲମାନ ଏବଂ ସେଠି ଯୋଉ ମୁସଲମାନ ମହିଳାକୁ ବାହା ହେଇକି ରହିଛି, ଏଠି କ'ଣ କରିଛି ନା ତା ନାଁକୁ ପରିବର୍ତ୍ତନ କରିଛି। ସେମ୍ ଗୋଟିଏ ଆଧାର ନମ୍ବରରେ ଏଠି ସିଏ ଅଛି ବିଟୁ ବିଶ୍ୱାସ, ପିତା ଅଭିରାମ ବିଶ୍ୱାସ। ଏହା କିପରି ସମ୍ଭବ? ଏହା ଏବଂ ଏଇଠାରେ 2017 ମସିହାରୁ ଯାଇକି ସିଏ ଏକ ଭଦ୍ରକରେ ଗୋଟିଏ ରୋଜି ନାୟକ ନାମ୍ନୀ ଏକ ମହିଳାକୁ ବିବାହ, ହିନ୍ଦୁ ମହିଳାକୁ ବିବାହ କରିଛି।
ପୁଣି ଏକ ଆଧାର କାର୍ଡ ବାହାର କରିକି ହିନ୍ଦୁ ନାଁରେ ପୁଣି ହିନ୍ଦୁ ଝିଅକୁ ବାହା ହେଇକି ଏମିତି କେତେ କେତେ ଘଟଣା ଘଟୁଛି ଯାଜପୁରରେ, ସବୁ ଲୋକଲୋଚନକୁ ଆସୁନାହିଁ। ଯେତେ କଥା ଆମ ନଜରକୁ ଆସୁଛି ବାରମ୍ବାର ପ୍ରଶାସନ ଜଣାଉଛୁ, ପ୍ରଶାସନ ଏ କଥାକୁ ଭ୍ରୂକ୍ଷେପ କରୁନାହିଁ। ଏମିତି ଏକ ସମସ୍ୟା ସୃଷ୍ଟି ହେଉଛି, ଯୋଉଟା ଆଗାମୀ ଦିନରେ ଆଇନ ଶୃଙ୍ଖଳା ପରିସ୍ଥିତି ଯୋଉ ସମସ୍ୟା ସୃଷ୍ଟି ହେବ, ସେଥିପାଇଁ ପ୍ରଶାସନ ଦାୟୀ ରହିବ।
ବିଟୁ ବିଶ୍ୱାସଙ୍କ ନାଁରେ ବ୍ୟାସନଗରରେ ରହିଛି ଅନେକ ଜମିବାଡ଼ି ଓ ଗାଡ଼ି। ଏମିତିକି ଭିନ୍ନ ଭିନ୍ନ ପରିଚୟ ଦେଇ ସେ ଅନେକ ମହିଳାଙ୍କୁ ବିବାହ ଓ ପ୍ରତାରଣା କରିଛନ୍ତି ବୋଲି ଥାନାରେ ଅଭିଯୋଗ କରିଛି ବିଶ୍ୱ ହିନ୍ଦୁ ପରିଷଦ। ଜାଲ ଆଧାର କାର୍ଡ ପ୍ରସ୍ତୁତ ଓ ଏକାଧିକ ଯୁବତୀଙ୍କୁ ବିବାହ ପଛର ରହସ୍ୟର ପର୍ଦ୍ଦାଫାଶ ପାଇଁ ଖୋଳତାଡ଼ ଚଳାଇଛି ପୁଲିସ। ବିଟୁ ବିଶ୍ୱାସକୁ ଆରମ୍ଭ କରିଛି ପଚରାଉଚୁରା।
ଆମେ କୋଉଠି ଭାବୁଛୁ ପୋଲିସ କୋଉଠି ଗୋଟେ ଡରି ଯାଉଛି ବୋଧେ, ନହେଲେ ଆଜିକି ମାସେ ହେଲାଣି ଏ ଘଟଣା, 2 ମାସ ହେଲାଣି ଏସ୍ପିଙ୍କି ଜଣା ହେଇଥିଲା, ଏଟା 4 ଦିନ ହେଲାଣି ଏସ୍ପିଙ୍କି ଜଣା ହେଇଛି। ଆଜି ପୋଲିସ ପେପରରେ ବାହାରିଲା ପରେ, ଗଣମାଧ୍ୟମରେ ବାହାରିଲା ପରେ ସକାଳୁ ସେ ଲୋକକୁ ଉଠେଇକି ନେଇକି ରଖିଛି। ଆର ଛାନଭିନ କରାଯାଉ, ଆକୁ ନୋମିନେଟ କିଏ କରିଛି ବ୍ୟାଙ୍କରେ, ଆକୁ ଜମିବାଡି କେମିତି ସେ ହିନ୍ଦୁ ହିସାବରେ କିଣା ହେଲା, ଆ ପଛରେ ର୍ୟାକେଟ କୋଉଠି ଅଛି।
ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ଯାଜପୁର ରୋଡ ପୋଲିସ ଏ ସମ୍ପର୍କରେ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।